ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଯୋଗା। ଆଜିର ଯୋଗା ସ୍ପେଶାଲ ସେଇମାନଙ୍କ ପାଇଁ ଯେଉଁମାନଙ୍କର ୱେଟ୍ 70 କିଲୋ, 80 କିଲୋ, 100 କିଲୋ ଉପରେ ମଧ୍ୟ ଅଛନ୍ତି, ସେମାନେ କରିପାରିବେ। ପ୍ଲସ୍ ଯୋଗା କରିବାର କୌଣସି ଏଜ୍ ନଥାଏ। ଆପଣ 70 ବର୍ଷରେ ରୁହନ୍ତୁ, 80 ବର୍ଷରେ ରୁହନ୍ତୁ, 60 ବର୍ଷରେ ରୁହନ୍ତୁ, 50 ବର୍ଷରେ ରୁହନ୍ତୁ, କେବେ ଯଦି କରିନାହାନ୍ତି ତଥାପି ମଧ୍ୟ ଆପଣ ଏଇ ଯୋଗାସନକୁ କରିପାରିବେ। ଆଣ୍ଠୁରେ ବିନ୍ଧା ହେଉଛି, ଅଣ୍ଟାରେ ବିନ୍ଧା ହେଉଛି, ତ ରିଲାକ୍ସ ମିଳିଥାଏ, ଭଲ ହେଇଯାଇଥାଏ। ଆଣ୍ଠୁ, ଗଣ୍ଠି, ପାଦ, ଗୋଇଠି, ଗୋଡ଼ର ବିନ୍ଧା କମ୍ ହେଇଯାଇଥାଏ ଆଉ ରକ୍ତ ସଞ୍ଚାଳନ ଭଲ ଭାବରେ ହୁଏ, ମସଲ୍ସ ଗୁଡ଼ିକ ଲୁଜ୍ ହେଇଯାଏ, ତ ଫଳରେ ବିନ୍ଧା ବିନ୍ଧି ଆଉ ଶରୀରରେ ହେବ ନାହିଁ। ଆଣ୍ଠୁ ପାଇଁ ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ଯେଉଁମାନେ ତଳେ ବସି ପାରୁନାହାନ୍ତି, ଧୀରେ ଧୀରେ ଏମିତି ଶୋଇକି ଆପଣମାନେ କରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ବସିଯିବା, ତିନିଥର ଓମକାର କରିବା। ତାପରେ ବେଡ୍ ଉପରେ ହଉ କିମ୍ବା ମ୍ୟାଟ୍ ପକେଇ ତଳେ କାନ୍ଥର ସପୋର୍ଟରେ ଆମେ ଏମିତି ଗୋଡ଼କୁ ଉପରକୁ ଉଠେଇକି ରଖିବା। ପ୍ରଥମେ 30 ଡିଗ୍ରୀ ଏଙ୍ଗଲରେ ଆମେ ଗୋଡ଼କୁ ରଖିବା। 30 ଡିଗ୍ରୀ ଏଙ୍ଗଲରେ ନେବା, ପୁଣି 60 ଡିଗ୍ରୀ ନେବା, ପୁଣି 90 ଡିଗ୍ରୀରେ ନେବା। କିଭଳି ଭାବରେ ନେବେ ମୁଁ ଡିଟେଲ ଭାବରେ ଆପଣମାନଙ୍କୁ କରିକି ଦେଖାଉଛି। ଶୋଇବେ ଏଭଳି ଭାବରେ ଯେମିତି 30 ଡିଗ୍ରୀ ଆଙ୍ଗଲରେ ଆପଣଙ୍କ ଗୋଡ଼ଟି ରହିବ, ସେଇଠି ରେଷ୍ଟ କରିବେ। ତାପରେ 60 ଡିଗ୍ରୀ ଉଠେଇ କିଛି ସମୟ ହୋଲ୍ଡ କରିବେ। ଯଦି ଖାଲି ଗୋଡ଼ ହୋଲ୍ଡ କରି ରଖିପାରୁନାହାନ୍ତି, ହାତର ସହାୟତା ନେବେ, ହୋଲ୍ଡ କରି ରଖିବେ। ପୁଣି 90 ଡିଗ୍ରୀକୁ ଆଣିବେ, ହୋଲ୍ଡ କରି ରଖିବେ। ଯେତିକି ହେଇପାରିବ ହାତ ସହାୟତା ନେଇ ପାଦ ଦୁଇଟି ମୁଣ୍ଡ ପଟକୁ ଆଣିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଯେତେବେଳେ କରିବେ ଟିକେ କଷ୍ଟ ଲାଗିବ କିମ୍ବା ହେଇପାରିବ ନାହିଁ, କିନ୍ତୁ ହାତ ସହାୟତାରେ ଧୀରେ ଧୀରେ କରିଲା ପରେ 10ରୁ 12 ଦିନ କଲା ପରେ ଫ୍ଲେକ୍ସିବିଲିଟି ଆସିଯିବ। ଆପଣ ଏଇ ଆସନ ଗୁଡ଼ିକ ବଢ଼ିଆ ଭାବରେ କରିପାରିବେ। ତାପରେ ବାମ ଗୋଡ଼କୁ ଆମେ ଆଣ୍ଠୁ ନିକୁ ମୋଡ଼ିବା, ଡାହାଣ ଗୋଡ଼ର ନିକୁ ମୋଡ଼ିବା, ଏଭଳି ଭାବରେ ଏକ୍ସରସାଇଜ କରିବା। ମନେ ରଖିଥିବେ, ଯେତେବେଳେ ଆପଣମାନେ ଶୋଇବେ, ମ୍ୟାଟ୍ରେ ଶୁଅନ୍ତୁ କିମ୍ବା ବେଡ଼୍ରେ ଶୁଅନ୍ତୁ, ପିଠିକୁ, ରିଡ଼କୁ, ହଡ଼ିକୁ ସିଧା ରଖି ଶୋଇବେ, ବେକକୁ ସିଧା ରଖିବେ ଆଉ ଗୋଡ଼ ଦୁଇଟିକୁ ପ୍ରଥମେ 30 ଡିଗ୍ରୀରେ କାନ୍ଥରେ ରଖିବେ। କିଛି ସମୟ ହୋଲ୍ଡ କରି ରଖିଲା ପରେ 60 ଡିଗ୍ରୀକୁ ଆଣିବେ। 60 ଡିଗ୍ରୀ ପରେ 90କୁ ଆଣିବେ। ପୁଣି ସାମ୍ନା ପଟ ମୁଣ୍ଡ ପଟକୁ ଆଣିବା ପାଇଁ ଚେଷ୍ଟା କରିବେ। ଯେତିକି ହେବ ସେତିକି ପର୍ଯ୍ୟନ୍ତ କରିବେ। ଏହାଦ୍ୱାରା କ'ଣ ହୋଇଥାଏ? ଆଣ୍ଠୁ ଗୋଡ଼ରେ ରକ୍ତ ସଞ୍ଚାରଣ ଭଲ ଭାବରେ ହୋଇଥାଏ, ମସଲ୍ସ ଗୁଡ଼ିକ ଢିଲା ହୋଇଥାଏ, ରିଲାକ୍ସ ମିଳିଥାଏ, ଫଳରେ ଗୋଡ଼ ବିନ୍ଧା ଆଉ ହୁଏ ନାହିଁ। ଆଣ୍ଠୁ ମୋଡ଼ିବା ପାଇଁ ଫ୍ଲେକ୍ସିବିଲିଟି ଆସିଥାଏ। ଧୀରେ ଧୀରେ ଏସବୁ କଲା ପରେ ଆଣ୍ଠୁ ଗଣ୍ଠି ବିନ୍ଧା କମିବା ସହିତ ମୋଡ଼ି ପାରିବେ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଫ୍ଲେକ୍ସିବିଲିଟି ଆସିବ, ରକ୍ତ ସଞ୍ଚାଳନ ଭଲ ହେବ। ଏହାର ଏସବୁ ବେନିଫିଟ୍ସ ଅଛି। ପ୍ଲସ୍ ଆପଣମାନଙ୍କର ମାଇଣ୍ଡ, ମନ ମଧ୍ୟ ଶାନ୍ତ ରହିବ। ଯୋଗାସନର ତ ବହୁତ ପ୍ରକାର ବେନିଫିଟ୍ସ ଥାଏ। ତ ଶୋଇକି ଆପଣ ଏଭଳି କଲା ପରେ ମେରୁଦଣ୍ଡକୁ ରିଲାକ୍ସ ମିଳିବ। ଅଣ୍ଟା ବ୍ୟାକ୍ ସାଇଡ଼୍ରେ ଯଦି ଆପଣମାନଙ୍କର ବିନ୍ଧା ହୁଏ, ଦରଜ ହୁଏ, ସେସବୁ ମଧ୍ୟ ଭଲ ହେଇଯାଏ। ଆଣ୍ଠୁର ପ୍ରୋବ୍ଲେମ୍ ଗୁଡ଼ିକ, ସମସ୍ୟା ଗୁଡ଼ିକ ଦୂର ହୋଇଯାଏ। ତେଣୁ ଏଇ ଆସନଟିକୁ ରେଗୁଲାର ଆପଣମାନେ 10ରୁ 15 ମିନିଟ୍ କରିବେ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ବହୁତ ଜଲ୍ଦି ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବେ। ତା ସହିତ ମନ ମଧ୍ୟ ଶାନ୍ତ ହୋଇଯିବ ଆପଣମାନଙ୍କର। ତାପରେ ଦୁଇ ହାତକୁ ମଧ୍ୟ ଆମେ ସେଇଭଳି କରିବା। ଆଗକୁ ନେବା, ପୁଣି ପଛକୁ ଆଣିବା, ପୁଣି ତଳେ ଲଗେଇବା। ଆଗକୁ ନେଇ ତଳେ ଜମିନରେ ଲଗେଇବା, ପୁଣି ଜଙ୍ଘରେ ଲଗେଇବା। ଏଭଳି ଭାବରେ ହାତର ଏକ୍ସରସାଇଜ କଲା ଫଳରେ ଆମର କ'ଣ ହେବ? ବେଳେବେଳେ କ'ଣ ହୁଏ, ସୋଲ୍ଡର ଗୁଡ଼ିକ ଆମର ବିନ୍ଧା ହୁଏ ଶୋଇବା ବେଳେ, ବେକ ତଳ ବିନ୍ଧା ହୁଏ, ସୋଲ୍ଡର ବିନ୍ଧା ହୁଏ। ଏଭଳି ଭାବରେ ଆମେ ଶୋଇକି ରିଲାକ୍ସ ପୋଜ୍ରେ ହାତର ମଧ୍ୟ ଏକ୍ସରସାଇଜ କରିବ। ବେକ ବିନ୍ଧା, ପିଠି ବିନ୍ଧା, ସୋଲ୍ଡର ବିନ୍ଧା ଆଉ ହୁଏ ନାହିଁ। ବହୁତ ଇଫେକ୍ଟିଭ ଆଉ ଇଜି ଏକ୍ସରସାଇଜ, ଯେଉଁଟାକି କୌଣସି ଏଜ୍ରେ ବି ଆପଣମାନେ କରିପାରିବେ। କେତେ ୱେଟ୍ ବି ଥିଲେ ମଧ୍ୟ କରିପାରିବେ। ଆରାମସେ ଶୋଇକି ଆକୁ କରିପାରିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର। ତ ରୋଗମୁକ୍ତ ଜୀବନଯାପନ କରିବା ପାଇଁ ଆମ ଲାଇଫଷ୍ଟାଇଲଟି ବହୁତ ମାଇନେ ରଖିଥାଏ। ଆମେ କେମିତି ଖାଉଛେ, କେମିତି ଆମ ନିଜର ଦିନକୁ ଅତିବାହିତ କରୁଛେ, ସେସବୁ ବହୁତ ମାଇନେ ରଖେ। ତେଣୁ କୌଣସି ବି ଏଜ୍ରେ ଥାଆନ୍ତୁ, କେତେ ବି ୱେଟ୍ ହେଇଥାଉ, ଏସବୁ ଜିନିଷ ଆମକୁ ଫଲୋ କରିବା ଉଚିତ। ସକାଳେ ନିଜ ପାଇଁ 15 ମିନିଟ୍ ବାହାର କରି କିଛି ଆସାନ ସହଜ ଉପାୟରେ କରିପାରୁଥିବା ଯୋଗାସନ ଗୁଡ଼ିକ ଆମେ କଲେ ରୋଗମୁକ୍ତ ହେବା ସହିତ ସହିତ ମେଡ଼ିସିନ ଆମକୁ ଆଉ ନେବା ପାଇଁ ପଡ଼େ ନାହିଁ। ଖାଇବାଟି ଭଲରେ ଆଉ ଟାଇମ୍ରେ ଯେତେବେଳେ ଆମେ ନେଇଥାନ୍ତି, ଏସବୁ ଗୋଟେ ସୁସ୍ଥ ଜୀବନଯାପନ ଆମେ କରିପାରିଥାନ୍ତି। ଆଶା କରୁଛି ତ ଆପଣମାନେ ଏସବୁ ଫଲୋ କରି ତା'ର ବେନିଫିଟ୍ସ ଗୁଡ଼ିକ ଉଠେଇବେ। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ନିଜ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିଦେବେ, ତ ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ। ଏଭଳି ଆପଣମାନେ ରିପିଟେଡ଼ଲି ବାରମ୍ବାର ଯେତେବେଳେ 10ରୁ 15 ଦିନ କରିସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ଆପଣମାନଙ୍କର ବିନ୍ଧା କମିଯିବା ସହିତ ଫ୍ଲେକ୍ସିବଲ୍ ହେଇଯିବ ଆଣ୍ଠୁ ଗଣ୍ଠି ଗୁଡ଼ିକ। ରେଗୁଲାର ଆପଣ ଏ ଜିନିଷଟି ଯେତେବେଳେ କରିଚାଲିବେ, 40 ଡେଜ୍, 45 ଡେଜ୍ ପରେ ଇଏ ଆପଣମାନଙ୍କୁ ବହୁତ ବେନିଫିଟ୍ ପହଞ୍ଚାଇଥାଏ। ଆଉ ତା ସହିତ ଔଷଧ ମେଡ଼ିସିନର ୟୁଜ୍ ମଧ୍ୟ କମ୍ ହେଇଯିବ। ବାସ୍ ଅଏଲ୍ ମସାଜ କରିପାରନ୍ତି, ମେଡ଼ିସିନର ୟୁଜ୍ ମଧ୍ୟ ଧୀରେ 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 ଆପଣମାନଙ୍କର କମିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। Stay healthy.